ଯୌତୁକ ଜୁଇରେ ଜଳିଲା ନବବଧୂ ଦୀପ୍ତିମୟୀ।
ମୁଁ ତା ଭାଇ ହେବି।
କ'ଣ ଘଟଣା କହିଲେ?
ଘଟଣା କ'ଣ, ତାଙ୍କର କୁଆଡ଼େ 3 ଦିନ ହେଲାଣି ଝଗଡ଼ା ଏଠି। ଏ ଦାନ ଯୌତୁକ ମାନେ ପଇସା ପତ୍ର ଲାଗି, ଡିମାଣ୍ଡ ଲାଗି ତାଙ୍କର ଝଗଡ଼ା ଆଗରୁ ହେଇଛି। ଆମେ ଏମିତି 2 4 ଥର ଯାଇକି କମ୍ପ୍ରମାଇଜ୍ କରିକି ଆସିଛୁ। କମ୍ପ୍ରମାଇଜ୍ କରି ଆସିଲା ପରେ ରାତି ଦିନ ଏମିତି ଯାଇକି କମ୍ପ୍ରମାଇଜ୍ କରି ଆସିଲା ପରେ ବି ସୁଦ୍ଧା ଏବେ ବି ତାଙ୍କର 3 ଦିନ ହେଲାଣି ଝଗଡ଼ା ହେଇଛି, କିନ୍ତୁ ଆମେ ଏସବୁ କିଛି ଜାଣିନୁ। ଆଜି ସକାଳେ 9ଟା 9:30 ବେଳେ ଘରକୁ ଫୋନ୍ ଆସିଲା ଯେ ବାହାର ଲୋକଙ୍କୁ କଲ୍ କଲେ, ତାଙ୍କ ଘର ଲୋକ କଲ୍ କରିନାହାନ୍ତି, ବାହାର ଲୋକ କଲ୍ ଯେ ତୁମ ଭଉଣୀ ମରିଯାଇଛି। ଆମେ କହିଲୁ କେମିତି ମରିଗଲା, ବିଶ୍ୱାସ କଲୁନି। ଆମେ କାମ ଧନ୍ଦାକୁ ଯାଇଥିଲୁ। ସେଠୁ ସାଙ୍ଗେ ସାଙ୍ଗେ ଆମ ଦାଦା ଯେତେବେଳେ ସେଠୁ ଆମକୁ କଲ୍ କଲେ, କହିଲେ ଆଉ ଅଗୁନା ଏଇଭଳିଆ ହେଇଛି, ତ ଝଟି ଆସି ପହଞ୍ଚ। ସେଠୁ ଆମେ କିଏ କୋଉଠି ଥିଲୁ, ସେଠୁ ଆସି ପହଞ୍ଚିଲୁ। ପହଞ୍ଚିଲା ପରକୁ ମୋ ଭାଇକୁ କହିଲି ମୁଁ ତୁମେ ନେଇକି ଯାଅ ମେଡ଼ିକାଲ। ଝଟି ନେଇକି ଗଲାବେଳକୁ ସେ ଆଉ ନାହିଁ ତ ମରିଯାଇଛି। ସେଠୁ ଆମେ କ'ଣ କରିବା, ନିରାଶ ହେଇକି ସେଠୁ ରହିଲୁ। ଆମେ ସେଠୁ ଯାଉଛନ୍ତି ଯୋଗାଯୋଗ କରିକି, ଆମେ କହିଲୁ ତାଙ୍କର ଏଫଆଇଆର୍ କରିବା। ସେ ଟୋକା କୁଆଡ଼େ ଗଲା? ସେ ଟୋକା ଦେଖ ନାହିଁ, ତାର କଟକ ପଳେଇ ଯାଇଛି। ଆରେ ତୁ ଆମ ଘରେ ଝଗଡ଼ା ହେଇଛି 3 ଦିନ ହେଲାଣି, ତୁ ରହିଲୁନି କାହିଁ ପାଖରେ?
କୋଉ ଦିନ ଯାଇଥିଲା କଟକ?
ସେ ଆଜି ପଳେଇ ଯାଇଛି। ଆଜି କୁଆଡ଼େ 9ଟା ବେଳେ ନା 8ଟା ବେଳେ ନେଇକି ତାକୁ ଛାଡ଼ି ଦେଇଛନ୍ତି, କଟକ ଯାଇଛି।
ତାଙ୍କ ନାଁ କ'ଣ?
ତାଙ୍କ ନାଁ କ'ଣ ମୁଁ ତ ଜାଣିନି ଠିକ୍ ସେ। ତା ନାଁ ଜୟଦେବ ମହାରଣା। ତା ନାଁ ଜୟଦେବ ମହାରଣା, ଡାକୁଛନ୍ତି ବାଇଆ ବାଇଆ ଡାକୁଛୁ ଆମେ। ଆଉ
ଆଚ୍ଛା, କ'ଣ ବର୍ତ୍ତମାନ ଆପଣ ଥାନାରେ ଅଭିଯୋଗ କ'ଣ କରୁଛନ୍ତି?
ଥାନାରେ ଅଭିଯୋଗ କରୁଛୁ, ଆମ ନ୍ୟାୟ ଦରକାର। ସେ କେମିତି ମଲା ଆମ ଭଉଣୀ? ଭଉଣୀ ମାରିଛନ୍ତି ନା ଏମାନେ ସବୁ? ସବୁବେଳେ ଡିମାଣ୍ଡ ଦିଅ, ସେ ଗାଡ଼ି ଦିଅ, ଢିଙ୍କି ଦିଅ, ବଗ ଦିଅ, ସବୁବେଳେ କହୁଥିଲା। ସେ ଚେନ୍ ଦିଅ, ଏମିତିଆ ଦିଅ, ସେମିତିଆ ଦିଅ। ସେ ଚାଥର ମୁଁ ଆସି କହିଛି, ଭଉଣୀ ଚାଥର ଆସି କହିଛି, କହିଲା ଆଉ ମୋତେ ଗୋଟେ ଭାଇ ଦେଲୁନି ଚେନ୍ ଭଲସେ କରିକିରି। ଆଉ ତାକୁ ସେଇଠୁ ଏବେ ଗୁଡ଼ା ଭଲ ଚେନ୍ ପୁଣି ଦେଇଛୁ। ଦେଇକି ସେ ଦିନ ପାଇଁ ଚେନ୍ ପକେଇ ଆସିବ, ଚେନ୍ ନେଇ ବନ୍ଧା ଫନ୍ଧା ପକେଇ କୋଉଠି କ'ଣ କଲା। ବାକି ଏଯାଏଁ ଆମ ଘରେ ଶାନ୍ତି ଶୃଙ୍ଖଳା ନାହିଁ। ତ ତୁ ଲୋନ୍ ଏବେ ଟଙ୍କା ଲୋନ୍ କରିକି ଆମେ ତାକୁ ଦେଇଛୁ କେତେ 30-40 ହଜାର ଟଙ୍କା ଲୋନ୍ କରିକି ପୁଣି ଟଙ୍କା ଦେଇଛୁ। ଟଙ୍କା ଫଙ୍କା ନେଲା ପରେ ତାଙ୍କ ଘରେ କ'ଣ ବିଶୃଙ୍ଖଳା ହେଇଛି, ଯେହେତୁ ଆଜି ଝଗଡ଼ା ଟିକେ କରିକି ବିଷ ପିଇଲା କି ମଲା, ତାକୁ ମାରିଦେଲେ ତାକୁ।
କେମିତି କ'ଣ ମଲା ସ୍ପଷ୍ଟ?
ଆମେ ତ ଜାଣୁ କ'ଣ ଝରକା ଦେହରେ ଲାଗିଛି ମରିଛି। ଝରକା ଦେହରେ ଗୋଟେ ଲୋକ ମରିବ, ବିଶ୍ୱାସ କର ତ କେହି ବି? ଝରକା ଦେହରେ, ଝରକା କେତେ ଦୂର ରହିବ? ଗୋଟା ପୁଣି ଗାମୁଛା ଲଗେଇକି ମରିଛି, ପୁରା ପୁରା ଅସମ୍ଭବ କଥା।
କିଏ କିଏ ମାରିଥିବେ ଅଭିଯୋଗ ଆଣିଛନ୍ତି?
ଆମେ ତାଙ୍କ ପରିବାର।
କିଏ କିଏ?
ତାଙ୍କ ପରିବାର ଯେଉଁ ଭାଇମାନେ ଅଛନ୍ତି, ତାଙ୍କ ମା ଅଛନ୍ତି, ସେଇମାନେ ସବୁ। ଆଉ ସ୍ୱାମୀ, ତାଙ୍କ ପରିବାର ତ ସ୍ୱାମୀ ତ କଥା। ଆଉ କିଏ?
କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଦରକାର, ତାକୁ ଯିଏ ବି ମାରିଛି ତାକୁ ଦଣ୍ଡ ଦରକାର ଠିକ୍। ଆମ ଭଉଣୀ ମଲା, କାଲି ପୁଣି ଆଉ ଗୋଟେ ସେଇଭଳିଆ କିଏ ମରିବ, ତାଙ୍କ ସାହସ ହେବ। ବାହାରେ ବର୍ଷରେ 1.5 ବର୍ଷ ଭିତରେ ହେଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଏଣ୍ଡର ପଞ୍ଚାୟତର ନୀଳକଣ୍ଠପୁର ଗ୍ରାମ ସଞ୍ଜୟ ମହାରଣାଙ୍କ ଝିଅ ଦୀପ୍ତିମୟୀ 1.5 ବର୍ଷ ପୂର୍ବେ ମୂଳପାଟଣା ଗ୍ରାମର ହରେକୃଷ୍ଣ ମହାରଣାଙ୍କ ପୁଅ ଜୟଦେବଙ୍କୁ ବିବାହ କରିଥିଲେ। ବିବାହର କିଛିଦିନ ଭଲରେ ଚାଲିଯିବା ପରେ ଆରମ୍ଭ ହୋଇଥିଲା ଶାଶୁଘର ପକ୍ଷରୁ ଯୌତୁକ ଦାବି କରି ଦୀପ୍ତିମୟୀଙ୍କ ଉପରେ ନିର୍ଯାତନା। ଯୌତୁକ ନ ଦେଇପାରିବାରୁ ଆଜି ପୁଣି ଏକ ନବବଧୂ ଦେଖିଲା ଜୀବନର ଅନ୍ତିମ ଦିନ। ମିଳିଲାନି ଯୌତୁକ, ହାରିଗଲା ଜୀବନ। ମଙ୍ଗଳବାର ସକାଳୁ ଦୀପ୍ତିମୟୀ ଆତ୍ମହତ୍ୟା କରିଥିବା ନେଇ ଶାଶୁଘର ଲୋକେ ଦୀପ୍ତିମୟୀଙ୍କ ଘରକୁ ଖବର ଦେଇଥିଲେ। ଏହି ଖବର ପାଇ ଦୀପ୍ତିମୟୀଙ୍କ ବାପା ସଞ୍ଜୟ ଯାଇ ଦେଖନ୍ତି ଝିଅକୁ ଖଟ ଉପରେ ଶୁଆଇ ଦିଆଯାଇଛି। ଅନ୍ୟପଟେ ଝରକା ଗ୍ରିଲରେ ଏକ ଗାମୁଛା ଝୁଲୁଛି। ସଞ୍ଜୟ ଏବଂ ତାଙ୍କ ପୁଅ ବାଇକ୍ ଯୋଗେ ଡେରାବିଶ ସିଏଚ୍ସିରେ ଭର୍ତ୍ତି କରିଥିଲେ। ହେଲେ ଡକ୍ଟର ସେଠାରେ ଦୀପ୍ତିମୟୀକୁ ମୃତ ଘୋଷଣା କରିଥିଲେ। ଝରକା ଗ୍ରିଲରେ କେମିତି ଗାମୁଛା ବାନ୍ଧି ଝିଅ ଆତ୍ମହତ୍ୟା କଲା ସନ୍ଦେହ ପ୍ରକାଶ କରି ସଞ୍ଜୟ ଥାନାରେ ଅଭିଯୋଗ କରିଛନ୍ତି। ଏହି ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ସେପଟେ ମୃତ ମହିଳାଙ୍କ ଦିଅର ଯୌତୁକ ନିର୍ଯାତନା ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ପରିଚୟ ଦେବେ ଆପଣଙ୍କର?
ଚନ୍ଦନ ମହାରଣା।
ଯିଏ ମୃତ ତାଙ୍କ ନାଁ କ'ଣ?
ଦୀପ୍ତିମୟୀ ମହାରଣା।
ସେ କ'ଣ ହେବେ?
ଭାଉଜ ହେବେ।
କ'ଣ ପାଇଁ?
ମୁଲଣା ପାଟଣା। ମୁଲଣା ପାଟଣା।
କେଉଁ ପଞ୍ଚାୟତ?
ବାଲିଆ।
କ'ଣ ଏ ଘଟଣା କହିଲେ?
ଘଟଣା ସକାଳୁ ସବୁ ଭଲ ଥିଲା। ଖାଇଲୁ ପିଇଲୁ, ଭାଇକି ନେଇକି ଯାଇଥିଲି ଛାଡ଼ିବାକୁ ଛକକୁ ଆଉ 8:30 ଭିତରେ। ସେଇଠୁ ମୁଁ ଆଇଲି, ଘରେ ବି ଭଲ ଥିଲା। ଦେଇ ପୁଅକୁ ଧରିଲେ ନେଇ ଧରିକି ସେଇଠୁ ବୋଉ ସେଇଠୁ ଚା କରିକି ଦେଇକି ସ୍କୁଲ ଗଲେ ରୋଷେଇ କରିବାକୁ, ସେ ପିଇଲେ। ତାପରେ ମୁଁ ସେଇଠୁ ମାଗିଲି ଭାଉଜଙ୍କୁ ନମ୍ବର। ମୁଁ କହିଲି ଟିକେ ଦିଅ ନମ୍ବର, କିସ୍ତି ସାର୍ ଆସିବେ, ଲାଇନ୍ ସାର୍ ପଇସା ନେବେ। ସେ କହିଲେ ହଁ ମୁଁ ଦେଉଛି। ଯାଇକି ସେଇଠୁ ଆସିକି ସେଇଠୁ ଗଲେ ଘର ଭିତରକୁ। ସେତେବେଳେ ବି ଥିଲେ। ମୁଁ ସେଇଠୁ ଗଲି ପାନ ପାଇଁ ସେ ଛକ ମୁଣ୍ଡକୁ। ପାନ ପାଇଁ ଯେତେବେଳେ ଗଲି, ଆଇଲା ବେଳକୁ ସେଇଠୁ କବାଟ ବାଡ଼େଇଲି। ମୁଁ କହିଲି ସେଇ ଟାଇମ୍ରେ ଗାଧାନ୍ତି ଆଉ ଲୁଗା ଫୁଗା ପାଲୁଥିବେ, ମୁଁ ତ ଏଇଠି ସଫା କରୁଛି ଆଉ ସେ ଖୋଲିବି ଆଉ। ତାପରେ ପୁଣି ଯେତେବେଳେ ଶାବୁଳ ପାଇଁ ଗଲି, ବଡ଼ ବାପା ଯେତେବେଳେ ଡାକିଲେ, ସେତେବେଳେ ସେଇଠୁ କବାଟ ଭାଙ୍ଗିଲା ବେଳକୁ ଝଲକା ଉପରେ ଗାମୁଛା ଲଗେଇକି ଆଣ୍ଠୁ ଦୁଇଟା ତଳେ ମାନେ ଓହଳିଛି ଆଉ ଗୋଟା ଗଣ୍ଠି ପଡ଼ିଛି ଝଲକା ଉପରେ, ବେକରେ ଦୁଇଟା।
ଭାଇ ବର୍ତ୍ତମାନ କେଉଁଠି?
ଭାଇ ଘରେ ଥିବେ ଆଉ।
ଘରେ ତ ନାହାନ୍ତି, କୁଆଡ଼େ ଯାଇଛନ୍ତି?
ଘରେ ନାହାନ୍ତି, ସେ ଯାଇଥିଲେ ସେତିକିବେଳେ ଆଇଲେ। ତାପରେ
ଭାଉଜଙ୍କ ବାପଘର ଲୋକ ଆପଣଙ୍କ ନାଁରେ କେତେ ଏତଲା ଦେଇଛନ୍ତି ଆପଣମାନଙ୍କ ନାଁରେ?
ଏଇଟା ମୁଁ କହିପାରିବିନି।
ଏତଲା ହେଇଛି?
ହୁଁ।
ମୁଁ ଯେତିକି ଦେଖି ସେତିକି କହିବି।
ଆପଣ କିଛି ଇନଭଲ୍ଭ ଅଛି?
ନାଇଁ ସାର୍।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।